ନୂଆ ଏକ ଓଡ଼ିଆ ସିନେମା ରାଜବାଟିକାର ଇତିମଧ୍ୟରେ ମୁହୂର୍ତ୍ତ ବ୍ରହ୍ମପୁରରେ ହୋଇସାରିଛି। ଲିଙ୍ଗରାଜ ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମ ଉଭୟ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ଆସିବାକୁ ଯାଉଛି, ଯାହାର ପ୍ରମୁଖ ଭୂମିକାରେ କ୍ରିଷ୍ଣା, ପ୍ରିୟଙ୍କା ବାସୁ, ଧୀରେନ ରାମେଶ୍ୱର, କରନ ସନମ ଏବଂ ହରିହର ମହାପାତ୍ରଙ୍କୁ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରର ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି କ୍ରିଷ୍ଣା ପ୍ରସାଦ ଏବଂ ସହପ୍ରଯୋଜକ ଅଛନ୍ତି ନିରଞ୍ଜନ ବିଶ୍ୱାଳ। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରିତେଶ ତ୍ରିବେଦୀ ଏବଂ ସୁଶାନ୍ତ। ହରର, ଥ୍ରିଲର ଏବଂ ସସ୍ପେନ୍ସକୁ ନେଇ ଫିଲ୍ମର କାହାଣୀ ଗଠିତ, ଯାହାକି ବ୍ରହ୍ମପୁର ମେଡିକାଲରେ ଘଟିଥିବା ଭୂତ ଘଟଣା ଉପରେ ଆଧାରିତ। ଏହି ସତ ଘଟଣାକୁ ନେଇ ଆସୁଅଛି ଫିଲ୍ମ ରାଜବାଟିକା। ତେବେ ଫିଲ୍ମର ଡିରେକ୍ଟର କହିଛନ୍ତି, ଏହି ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକଙ୍କ ପାଖରେ ସେ ସତ ଘଟଣାଟି ପହଞ୍ଚାଇ ପାରିବେ।
ଏବଂ ସିନେମାକୁ ଭଲ ପାଉଥିବା ମୋର ବନ୍ଧୁମାନେ ଏବଂ ମିଡିଆ ଭାଇମାନେ ସମସ୍ତେ, ଏବଂ ମୁଁ କ୍ଷମା ମାଗି ନେଉଛି ଏଇଥିପାଇଁ ଯେ ଲେଟ୍ରେ ପହଞ୍ଚିଲି ଏବଂ କ୍ଷମା ମାଗୁନି ଏଇଥିପାଇଁ ଯେ ମତେ ଯିଏ ନେଇକି ଆସିଥିଲେ ସେ ବ୍ରହ୍ମପୁର ସାରା ଗଳି ମତେ ବୁଲଉଥିଲେ ଟୋଟାଲ, ଦେଖ ଏଟା ଏଠି ଖଣି ଚାଉଳ ମିଳେ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଆଗକୁ ଯିବ ଏବଂ ଏଇ ଯୋଉ ସିନେମା ଆମେ କରୁଛୁ ଏବଂ ଆଗକୁ କରିବୁ, ପ୍ରଯୋଜନା ସଂସ୍ଥା ଆହୁରି ଆଗକୁ କରୁ, ନିର୍ଦ୍ଦେଶକ ଭାଇ ମୋର ଆହୁରି ଆଗକୁ ସିନେମା କରୁ ଏବଂ ଓଡ଼ିଆ ସିନେମା ଯେଉଁମାନେ ଦେଖନ୍ତି ଦର୍ଶକ, ତାଙ୍କର ମନୋରଞ୍ଜନ କରୁ। ଏବଂ ଆଉ ଥରେ ମଧ୍ୟ ମୁଁ ବ୍ରହ୍ମପୁରବାସୀଙ୍କୁ ମୁଁ କୃତଜ୍ଞତା ଜଣେଇବି ଯେ ଆପଣମାନଙ୍କର ସିନେମା ପ୍ରତି ଭଲ ପାଇବା ବ୍ରହ୍ମପୁରବାସୀଙ୍କର, ଏଇଟା ଗୋଟେ କେହି କହିପାରିବେନି। ଆମେ ମାନେ ସବୁ ପଛୁଆ, ଉପକୂଳବର୍ତ୍ତୀ ଅଞ୍ଚଳ ହୁଅନ୍ତୁ କିମ୍ବା ଆପଣଙ୍କର ସବୁଠାରୁ ଅଧିକା ସଂଖ୍ୟକ ସିନେମାକୁ ଭଲ ପାଇଥିବା ଲୋକ କେବଳ ବ୍ରହ୍ମପୁରରେ ଅଛନ୍ତି। ଗୋଟେ ଜୋରଦାର କରିଥିଲେ ଆପଣ।
ତେବେ ଓଲିଉଡର ଏଭଳି ଲେଟେଷ୍ଟ ନ୍ୟୁଜ୍ ଏବଂ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
लेकिन बंदर बूढ़ा हो गया, इसका मतलब नहीं गुलाटी मारना छोड़ दिया। ये कहना गलत है कि
Welcome sir. ମୁଁ ଆପଣଙ୍କୁ ସ୍ୱାଗତ କରିବାର ମୌକା ବି ଦେଲେ। ହରିବାବୁ, ଆସନ୍ତୁ।
तो साथ ही साथ हमारी एक्ट्रेस भी आ चुकी है, पूनम दास, सोनम दास, जिन्होंने बहुत सारी वेब सीरीज की है।